ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆମେ ସମସ୍ତେ ବ୍ୟାଙ୍କରେ ଟଙ୍କା ରଖୁ ଏବଂ ଆମେ ପ୍ରତ୍ୟେକ ବିଶ୍ୱାସ କରୁ ଯେ ଆମ ଟଙ୍କା ବ୍ୟାଙ୍କରେ 100% ସୁରକ୍ଷିତ। କିନ୍ତୁ ଏକଥା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ମନେ କରନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ 7 ଲକ୍ଷ ଟଙ୍କାର ଏକ ଫିକ୍ସଡ ଡିପୋଜିଟ୍ ଓପନ୍ କରିଛନ୍ତି ଏବଂ କୌଣସି କାରଣରୁ ଯଦି ବ୍ୟାଙ୍କ ଦେବାଳିଆ ହୁଏ କିମ୍ବା ବ୍ୟାଙ୍କର ଲାଇସେନ୍ସ ବନ୍ଦ କରାଯାଏ ବା ଆରବିଆଇ ଦ୍ୱାରା କଟକଣା ଲାଗୁ ହୁଏ, ତେବେ ଆପଣ କେବଳ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ୱିଡ୍ର କରିପାରିବେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। Deposit Insurance and Credit Guarantee Corporation ବା ଡିଆଇସିଜିସି ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ସମ୍ପୂର୍ଣ୍ଣ ମାଲିକାଧୀନ ସହାୟକ କମ୍ପାନୀ। ଏହା ଜମା ବୀମା ପ୍ରଦାନ କରେ, ଯାହା ବ୍ୟାଙ୍କ ଜମାଧାରୀଙ୍କ ପାଇଁ ସୁରକ୍ଷା କବଚ ଭାବରେ କାର୍ଯ୍ୟ କରେ, ଯେତେବେଳେ ବ୍ୟାଙ୍କ ଏହାର ଜମାଧାରୀଙ୍କୁ ଦେୟ ଦେବାରେ ବିଫଳ ହୁଏ। ଏହି ଡିଆଇସିଜିସି ବ୍ୟାଙ୍କର ସମସ୍ତ ଆକାଉଣ୍ଟସକୁ ବୀମା ପ୍ରଦାନ କରିଥାଏ। ଏହି ଡିଆଇସିଜିସି ବ୍ୟାଙ୍କର ସମସ୍ତ ପ୍ରକାରର ଆକାଉଣ୍ଟସକୁ ବୀମା କରିଥାଏ, ଯେପରିକି savings account, current account, bank recurring deposit, bank fixed deposits up to 5 lakhs per account holder per bank. ଯଦି କୌଣସି ବ୍ୟାଙ୍କ ଆକାଉଣ୍ଟରେ ଜମା ପରିମାଣ 5 ଲକ୍ଷରୁ ଅଧିକ ହୁଏ ଏବଂ ବ୍ୟାଙ୍କ ଦେବାଳିଆ ହୁଏ, ତେବେ ମୂଳଧନ ସହିତ ସୁଧ ସମେତ 5 ଲକ୍ଷ ପର୍ଯ୍ୟନ୍ତ ଡିଆଇସିଜିସି ଦ୍ୱାରା ପ୍ରଦାନ କରାଯାଇଥାଏ। ପୂର୍ବ ନିର୍ଦ୍ଧାରିତ ଲିମିଟ୍ 1 ଲକ୍ଷ ଥିଲା। ଫେବୃଆରୀ 4, 2020 ପରଠାରୁ ଏହାର ଲିମିଟ୍ 1 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଇଅଛି after the approval of the Government of India. You can share this video with your friends for more awareness. ମୁଁ ରମେଶ ଚନ୍ଦ୍ର ମଣ୍ଡଳ, certified financial planner. Thank you, friends. Jay Hind.